ଶ୍ମଶାନ ଘାଟରେ ବଲିଉଡ୍ ସେଲିବ୍ରିଟିଙ୍କ ଭିଡ଼। ସମସ୍ତଙ୍କ ମୁହଁରେ ବିଷାଦ, ଆଖିରେ ଲୋତକ। ଦିନରାତି ଯେଉଁ ମାୟାନଗରୀ ରହେ ଚଳଚଞ୍ଚଳ, ଆଜି ଯେମିତି ଥମିଗଲା ତାର ଗତି। ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଛାଡ଼ି ସମସ୍ତେ ମୁହାଁଇଥିଲେ ମୁମ୍ବାଇ ଭିଲେ ପାର୍ଲେର ଏ ଶ୍ମଶାନ ଆଡ଼କୁ। ଅମିତାଭ୍ ବଚ୍ଚନ, ସଲମାନ, ଶାହରୁଖ, ଅମିର ଖାନ ହୁଅନ୍ତୁ ବା ଅକ୍ଷୟ କୁମାର, ସଞ୍ଜୟ ଦତ୍ତ ଓ ରଣବୀର କାପୁର, ବଲିଉଡର ହି ମ୍ୟାନ୍ ଭେଟେରାନ୍ ଅଭିନେତା ଧର୍ମେନ୍ଦ୍ରଙ୍କ ଅନ୍ତିମ ଦର୍ଶନ ସହ ସମସ୍ତେ ଦେଇଛନ୍ତି ଶେଷ ଶ୍ରଦ୍ଧାଞ୍ଜଳି। ଲମ୍ବା ଚଉଡ଼ା ଶରୀର, ଚେହେରାରେ ହସ, ଆଉ ଯେ କେହି ହୃଦୟ ଦେଇଦେବ ଏମିତି ନିରୀହପଣ। ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତି ଅନେକ ତାରକା ଆସିଛନ୍ତି, ଯେଉଁମାନେ ସମୟ, ଦଶକ ଓ ଯୁଗଠାରୁ ଥିଲେ ଭିନ୍ନ। ଏମିତି ଜଣେ ଅଭିନେତା ଦେବାନନ୍ଦ, ଆଉ ଜଣେ ଅମିତାଭ୍ ବଚ୍ଚନ, ସେମିତି ଜଣେ ଅଭିନେତା ବଲିଉଡର ହି ମ୍ୟାନ୍, ପଞ୍ଜାବର ଗୌରବ, ଚିର ସବୁଜ ଅଭିନେତା ଧର୍ମେନ୍ଦ୍ର କୃଷ୍ଣ ଦେଓଲ ବା ଧର୍ମେନ୍ଦ୍ର। ଡିସେମ୍ବର 8, 1935ରେ ପଞ୍ଜାବର ନସରାଲି ଗାଁରେ ହୋଇଥିଲା ତାଙ୍କର ଜନ୍ମ। ସାହନେୱାଲରେ ବିତିଥିଲା ଜୀବନର ବହୁ ବର୍ଷ। ତାପରେ ଫିଲ୍ମଫେୟାର ପ୍ରତିଯୋଗିତା ଜିତି ମୁମ୍ବାଇ ଆସିଲେ ଧର୍ମେନ୍ଦ୍ର। ସେ ବହୁଥର କହିଛନ୍ତି, ଦିଲ୍ଲୀପ କୁମାରଙ୍କ ଅଭିନୟ ଦେଖି ତାଙ୍କ ଭିତରେ ପଶିଥିଲା ଅଭିନେତା ହେବାର ନିଶା। ତାପରେ ଆରମ୍ଭ ହେଲା ଫିଲ୍ମର ଯାତ୍ରା। ଗୋଟିଏ ପରେ ଗୋଟିଏ ବଡ଼ ବ୍ଲକବଷ୍ଟର ଫିଲ୍ମ ଧର୍ମେନ୍ଦ୍ରଙ୍କୁ କରିଦେଲା ଷ୍ଟାର। ଏହି ସମୟରେ ଆସିଥିବା ସୋଲେ ଧର୍ମେନ୍ଦ୍ରକୁ ପୁଣି ଥରେ କରିଦେଲା ସେ ସମୟର ବଡ଼ ତାରକା। 1960 ମସିହାରେ ବଲିଉଡରେ ଡେବ୍ୟୁ କରିଥିଲେ ଧର୍ମେନ୍ଦ୍ର। ପ୍ରଥମ ଫିଲ୍ମ ଥିଲା ଦିଲ୍ ଭି ତେରା ହମ୍ ଭି ତେରେ। 6 ଦଶନ୍ଧିରୁ ଅଧିକ ସମୟର କ୍ୟାରିୟର, 300ରୁ ଅଧିକ ଫିଲ୍ମରେ ଅଭିନୟ କରିଥିବା ଧର୍ମେନ୍ଦ୍ରଙ୍କ ଚର୍ଚ୍ଚିତ ଫିଲ୍ମଗୁଡ଼ିକ ହେଉଛି ସୋଲେ, ୟାଦୋଁ କି ବାରାତ, ଚୁପକେ ଚୁପକେ, ଧରମବୀର, ଏମିତି ଅନେକ। ଗୋଟିଏ ବର୍ଷରେ ସେ ଦେଇଥିଲେ 9ଟି ହିଟ୍ ଫିଲ୍ମ। 2012ରେ ପଦ୍ମଭୂଷଣରେ ହୋଇଥିଲେ ସମ୍ମାନିତ। କେବଳ ବଲିଉଡ କି ହିନ୍ଦୀ ଫିଲ୍ମ ନୁହେଁ, ଧର୍ମେନ୍ଦ୍ର ବହୁ ଅନ୍ୟ ଭାଷାର ଫିଲ୍ମରେ ବି କରିଛନ୍ତି ଅଭିନୟ। ପଞ୍ଜାବୀ ଭାଷାରେ ସେ କରିଛନ୍ତି ଦ୍ୱିତୀୟ ସର୍ବାଧିକ ଫିଲ୍ମ। ଜଣେ ସଫଳ ଅଭିନେତା ସହ ଧର୍ମେନ୍ଦ୍ର ଜଣେ ସଫଳ ରାଜନେତା ବି। ରାଜସ୍ଥାନର ବିକାନେରରୁ ସେ 2004ରୁ 2009 ଯାଏଁ ଥିଲେ ଲୋକସଭା ସାଂସଦ। ବ୍ୟକ୍ତିଗତ ଜୀବନ କଥା କହିଲେ ସେ ଦୁଇଟି ବିବାହ କରିଥିଲେ, ପ୍ରଥମେ ପ୍ରକାଶ କୌର ଓ ପରେ ଡ୍ରିମ୍ ଗାର୍ଲ ହେମା ମାଳିନୀଙ୍କ ସହ। ସନି ଦେଓଲ, ବବି ଦେଓଲ, ଇଶା ଦେଓଲ ତାଙ୍କର ଏ ସନ୍ତାନମାନେ ପ୍ରସିଦ୍ଧ ଫିଲ୍ମ ତାରକା। ପ୍ରାୟ 90 ବର୍ଷର ଜୀବନ ଭିତରେ ଧର୍ମେନ୍ଦ୍ରଙ୍କ ଫ୍ୟାନ୍ ଫଲୋଇଂ କେବଳ ସାଧାରଣ ଫିଲ୍ମ ପ୍ରେମୀଙ୍କ ଭିତରେ ସୀମିତ ନୁହେଁ, ବହୁ ବଡ଼ ରାଜନେତା ଓ ବଲିଉଡର ବହୁ ମହାନ ତାରକା ବି ଧର୍ମେନ୍ଦ୍ରଙ୍କୁ ନିଜ ଆଦର୍ଶ ମାନନ୍ତି। ଏହି ଭେଟରାନ ଅଭିନେତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବହୁ ରାଜନେତା ଓ ବିଶିଷ୍ଟ ବ୍ୟକ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।